ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଲି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ କାହିଁକି ଯେତେବେଳେ ବି ଭଗବାନ ପୃଥିବୀ ପୃଷ୍ଠକୁ ଆସିଥାନ୍ତି, ତେବେ ସେ କୌଣସି ଜୀବର ଅବତାର ନେଇଥାନ୍ତି। ତେବେ ଚାଲନ୍ତୁ ବିଷୟଟି ଜାଣିବା। ଫ୍ରେଣ୍ଡସ୍, ଯେତେବେଳେ ପୃଥିବୀ ପୃଷ୍ଠରେ ପାପ ବଢ଼ିଥାଏ, ଧର୍ମର କ୍ଷତି ହୋଇଥାଏ, ସେତେବେଳେ ଭଗବାନ ଆସିଥାନ୍ତି। ଏହା ଆପଣମାନେ ସବୁ ଜାଣିଛନ୍ତି। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି କି ଭଗବାନ କାହିଁକି ଏହି ପୃଷ୍ଠର ହିଁ ଜୀବ ହୋଇ ଅବତରିତ ହୋଇଥାନ୍ତି? କାହିଁକି ଭଗବାନ ମନୁଷ୍ୟ ରୂପରେ ଆମମାନଙ୍କ ମଧ୍ୟରେ ରହିଥାନ୍ତି? ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହାର କାରଣ କ'ଣ। ଫ୍ରେଣ୍ଡସ୍, ସଂସାରରେ ପାପ ଏବଂ ପୁଣ୍ୟ ସନ୍ତୁଳନରେ ଚାଲିଥାଏ। କିନ୍ତୁ ଯେତେବେଳେ ପାପ ସୀମାଠୁ ଆଗକୁ ବଢ଼ିଯାଇଥାଏ, ସେତେବେଳେ ଭଗବାନଙ୍କୁ ଆସିବାକୁ ହିଁ ପଡ଼ିଥାଏ। ଏହାର କାରଣ ଏହା ଅଟେ କି ଆମେମାନେ ଭଗବାନଙ୍କୁ ଭୁଲି ଯାଇଥାନ୍ତି। ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, କାରଣ ଭଗବାନ ଆମମାନଙ୍କ ଭିତରେ ରହିଥାନ୍ତି। ଖାଲି ଆମେ ନିଜ ଭିତରେ ଥିବା ପରମାତ୍ମାକୁ ଭୁଲିବାକୁ ଲାଗିଥାନ୍ତି। ସେଥିପାଇଁ ଭଗବାନଙ୍କୁ ଆସିବାକୁ ପଡ଼ିଥାଏ କି ଆମମାନଙ୍କୁ ଜଣେଇବାକୁ କି ସବୁ ଶକ୍ତି ଆମ ଭିତରେ ସମାହିତ ଥାଏ। କିନ୍ତୁ ଆମେମାନେ କ'ଣ କରିଥାନ୍ତି କି ଭଗବାନଙ୍କର ସମ୍ମାନ କରିଥାନ୍ତି, ଭଗବାନଙ୍କୁ ପୂଜା କରିଥାନ୍ତି, ଭଗବାନଙ୍କୁ ଶକ୍ତି ମାଗିଥାନ୍ତି, ବହୁତ ପ୍ରକାରର ଇଚ୍ଛା ତାଙ୍କ ଆଗରେ ରଖିଥାନ୍ତି। ଭଗବାନଙ୍କୁ ଆମମାନଙ୍କର ଶ୍ରଦ୍ଧାରୁ କିଛି ଅସୁବିଧା ନାହିଁ, କିନ୍ତୁ ଭଗବାନଙ୍କୁ ଅସୁବିଧା ଅଛି ସେହି ଭାବନାରୁ ଯାହା ଆମମାନଙ୍କୁ ଦୁର୍ବଳ କରିଦେଇଥାଏ। ପରମାତ୍ମାରେ ଶ୍ରଦ୍ଧା ରଖନ୍ତୁ, କିନ୍ତୁ ନିଜର ଆତ୍ମା ଉପରେ ମଧ୍ୟ ବିଶ୍ୱାସ ରଖନ୍ତୁ, କାହିଁକି ନା ଏହି ସଂସାରରେ ଏମିତି କିଛି ନାହିଁ ଯାହା ଆପଣ କରିପାରିବେନି। ସବୁ ନରଙ୍କ ଭିତରେ ନାରାୟଣ ରହିଥାନ୍ତି ଏବଂ ସବୁ ନାରୀଙ୍କ ଭିତରେ ଲକ୍ଷ୍ମୀ ରହିଥାନ୍ତି। ତେବେ ଚିହ୍ନନ୍ତୁ ନିଜ ଭିତରର ନାରାୟଣ ଆଉ ଲକ୍ଷ୍ମୀଙ୍କୁ, ଆଉ ବଦଳି ଦିଅନ୍ତୁ ଏହି ସମୟର ଚକ୍ରକୁ। ତେବେ ଯାଇକି ଭଗବାନଙ୍କୁ ପ୍ରସନ୍ନତା ହେବ ଯେ ତାଙ୍କର ଅବତାର ନେବାର ନିର୍ଣ୍ଣୟ ଠିକ୍ ଥିଲା। ତେବେ ଫ୍ରେଣ୍ଡସ୍, ଏହି କାରଣ ପାଇଁ ଭଗବାନ ସବୁବେଳେ ପୃଥିବୀ ପୃଷ୍ଠରେ ଜୀବର ଅବତାର ନେଇଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।